ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ନ୍ୟୁଜ୍ ଆଲର୍ଟ ସହିତ। ମାଡ଼ି ଆସୁଛି ବାତ୍ୟା ପେଥାଇ, ରୁହନ୍ତୁ ସାବଧାନ, ମାତ୍ର 2 ଘଣ୍ଟାରେ କୂଳ ଛୁଇଁବ ସାମୁଦ୍ରିକ ଝଡ଼ ପେଥାଇ। ସମସ୍ତଙ୍କ ମୁଣ୍ଡରେ ହାତ, ଚାଷୀଙ୍କ ଦୁର୍ଭାଗ୍ୟ। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଠାରୁ ମାତ୍ର 60 କିଲୋମିଟର ଦୂରରେ ରହିଛି ଏହି ସାଇକ୍ଲୋନିକ୍ ଷ୍ଟ୍ରମ୍। ଆଉ କେଇ ଘଣ୍ଟା ପରେ ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରମ୍ କୂଳକୁ ଛୁଇଁବ। ପେଥାଇର ପ୍ରଭାବରେ ଅଧା ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପେଥାଇ ଆସିବା ପୂର୍ବରୁ ଅଶାନ୍ତ ହୋଇପଡ଼ିଛି ଆନ୍ଧ୍ର ଉପକୂଳ। ଏହା ସହ ତାଳ ଦେଇ ବଢ଼ି ଚାଲିଛି ବର୍ଷା ଏବଂ ପବନ। ବଙ୍ଗୋପସାଗରରେ ଘନୀଭୂତ ହୋଇ ସ୍ଥଳ ଆଡ଼କୁ ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼ ପେଥାଇ। ପେଥାଇ ପ୍ରଭାବରେ ଓଡ଼ିଶାରେ 15 ଗୋଟି ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ଚାଲିଛି ଏବଂ ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ସମେତ 15ଟି ଜିଲ୍ଲାରେ ପ୍ରବଳ ବର୍ଷା ପିଟୁଛି ଏବଂ ପବନର ବେଗ 70ରୁ 80 କିଲୋମିଟର ରହିବ। ରାଜ୍ୟର ସବୁ ବନ୍ଦରରେ 2 ନମ୍ବର ସତର୍କ ସଂକେତ ଜାରି କରାଯାଇଛି ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। 2 ମାସ ତଳର ତିତିଲି ବାତ୍ୟାର ମାଡ଼ରେ ଅଣ୍ଟା ସଳଖି ଛିଡ଼ା ହୋଇପାରୁନଥିବା ଚାଷୀ ପେଥାଇକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି। ବିଶେଷ କରି ଗଜପତି ଜିଲ୍ଲାର ଚାଷୀ କେମିତି ଫସଲ ବଞ୍ଚାଇବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ଅମଳ ଧାନ ଏବେ ବି କ୍ଷେତରେ ପଡ଼ି ରହିଛି। ତଥାପି ତରବର ହୋଇ ଫସଲକୁ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। ସେହିପରି ଗୁଣପୁର, ଲାମତାପୁଟ ଏବଂ କୋରାପୁଟର ଚାଷୀ ମଧ୍ୟ ଲାଗିପଡ଼ିଛନ୍ତି ଅମଳ ହୋଇଥିବା ଫସଲକୁ ସୁରକ୍ଷିତ କରିବାକୁ। କିପରି ରହିଛି ସରକାରୀ ପ୍ରସ୍ତୁତି? ପେଥାଇକୁ ନେଇ ସରକାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଖଳା ଏବଂ ମଣ୍ଡିରେ ଥିବା ଧାନର ସୁରକ୍ଷା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଡେପୁଟି ରିଲିଫ କମିଶନର ପ୍ରଭାତ ମହାପାତ୍ର। ଏହାସହ ସେମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବୋଲି କହିଛନ୍ତି। ସରକାରୀ ନିର୍ଦ୍ଦେଶ ପରେ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ସ୍ଥାନରେ ଡାକବାଜି ଯନ୍ତ୍ର ସହାୟତାରେ ଲୋକଙ୍କୁ ସଚେତନ କରାଯାଉଛି। ଗଜପତିରେ ତିତଲି ବାତ୍ୟାର ବିପନ୍ନକୁ ସ୍କୁଲ ଏବଂ ଅଙ୍ଗନବାଡ଼ି ଗୃହରେ ପୁଣି ଥଇଥାନ କରିବାକୁ ଯୋଜନା କରାଯାଉଛି। ତ ଜାଣିଲେ ତ, ଆଉ 2 ଘଣ୍ଟା ପରେ କୂଳ ଛୁଇଁବ ବାତ୍ୟା ପେଥାଇ। ଓଡ଼ିଶାରେ 15ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ଚାଷୀଙ୍କ ହାତରେ ମୁଣ୍ଡ। ଆଶା କରୁଛି ଆପଣଙ୍କୁ ଏଇ ନ୍ୟୁଜ୍ ଆଲର୍ଟ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।